ମୟୂରଭଞ୍ଜରେ ବିଏସ୍କେୱାଇ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 21,40,000 ଲୋକଙ୍କୁ ମିଳିବ ସ୍ମାର୍ଟ କାର୍ଡର ସୁବିଧା। କାର୍ଡ ବାଣ୍ଟିବା ସହିତ 405 ପ୍ରକଳ୍ପର ଶିଳାନ୍ୟାସ, 134 ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଇଞ୍ଜେକ୍ସନକୁ ଡରୁଥିବା ଶିଶୁଙ୍କ ପାଇଁ ଖୁସି ଖବର। ବିନା ଛୁଞ୍ଚିରେ କରୋନା ଟିକା ନେବେ ଶିଶୁ। ଫର୍ମାଡେପ୍ ଟେକ୍ନୋଲୋଜିରେ ଟିକା ନେବେ ଶିଶୁ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ନେବେ ସ୍ୱାସ୍ଥ୍ୟକର୍ମୀ। ଆସିବ ସ୍ୱତନ୍ତ୍ର ଏସ୍ଓପି, ସେହି ଅନୁସାରେ ହେବ ଟିକାକରଣ। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। କୋଟିଆ ହାତେଇବାକୁ ଆନ୍ଧ୍ରର ନୂଆ ଚାଲ। ଟଙ୍କା ବାଣ୍ଟି ଲୋକଙ୍କ ସମର୍ଥନ ନେବାକୁ ପ୍ରୟାସ। ଏପଟେ ଆନ୍ଧ୍ରର ଦାଦାଗିରି ଉପରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ଆନ୍ଧ୍ର ଚାଲକୁ ବିଫଳ କରାଯିବା ସହିତ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ବାଂଲାଦେଶରେ ପୁଣି ଏକ ଆକ୍ରମଣ। ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ଅଜ୍ଞାତ ଆକ୍ରମଣକାରୀଙ୍କ ଗୁଳିଚାଳନା। 7ରୁ ଅଧିକ ମୃତ୍ୟୁ, ଏକାଧିକ ଆହତ। ଆଜିର ଟି20 ବିଶ୍ୱକପ୍ରେ ଖେଳାଯିବ ଶେଷ ଗ୍ରୁପ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ଓ ନାମ୍ବିଆ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ବିଜୟୀ ଦଳ ସୁପର 12ରେ କରିବ ନିଜର ସ୍ଥାନ ପକ୍କା ଓ ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡକୁ ଭେଟିବ ଶ୍ରୀଲଙ୍କା।